Welcome friend. ଦେଖନ୍ତୁ, କିଛି PF ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ସେଇ PF ହିତାଧିକାରୀଙ୍କ ଭିତରୁ ଜଣେ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। କାରଣ ଯେଉଁମାନେ କିଛି PF ହିତାଧିକାରୀ ଅଛନ୍ତି, ସେମାନଙ୍କର PF ଟଙ୍କା ଖାତାକୁ ଡାଇରେକ୍ଟ ଆସିବ, ସେମାନଙ୍କୁ କୌଣସି ଆବେଦନ କରିବାକୁ ପଡ଼ିବ ନାହିଁ। କେମିତି କ'ଣ ଅଛି ଅପଡ଼େଟ୍, ଚାଲନ୍ତୁ ଜାଣିବା। ଆପଣଙ୍କର ଯାହା ବି PF ରାଶି ଅଛି, ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ଆପଣଙ୍କ ଖାତାକୁ ଏହି PF ଟଙ୍କା ଆପଣଙ୍କୁ ପଠାଇବେ। ଏଇଟା ଅଟୋମେଟିକ୍ ସିଷ୍ଟମ୍ ରହିବ, ଯାହାକି ଆପଣଙ୍କର PF ରାଶି ଯାହା ଅଛି ସେଇଟା ଆପଣଙ୍କର ଆକାଉଣ୍ଟକୁ ଆସିବ। ଏହି କଥାଟି recently CBT, Central Board of Trust ଯେଉଁ ବୈଠକ ବସିଥିଲା, ଏଥିରେ ମଧ୍ୟ ନିର୍ଣ୍ଣୟ ନିଆଯାଇଥିଲା। ଏହି ଅପଡ଼େଟ୍ଟି ମଧ୍ୟ ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ପ୍ରସାରିତ ହୋଇଛି। ଆପଣ ମଧ୍ୟ ଦେଖନ୍ତୁ, ଗୋଟେ ପେପରରେ ମଧ୍ୟ ଅପଡ଼େଟ୍ ଅଛି ଯେ ବିନା ଆବେଦନ କରିକି ବ୍ୟାଙ୍କ ଆକାଉଣ୍ଟରେ ଆସିବ ଆପଣଙ୍କର EPF ଟଙ୍କା। ଏହି ନିଷ୍ପତ୍ତି ଆମର ମନ୍ତ୍ରୀ ଯିଏ ଥିଲେ ମନସୁଖ ମାଣ୍ଡଭିଆ, ସେ ମଧ୍ୟ ଏହାକୁ ଯେଉଁ CBT meeting ହେଇଥିଲା, ସେଥିରେ ମଧ୍ୟ ନିର୍ଣ୍ଣୟ ନେଇଥିଲେ। ସେ ହିଁ ଡିସିସନ୍ ନେଇଥିଲେ ଯେ ଏଇ ଯେଉଁ ଟଙ୍କା ଅଛି ସେଇଟା ଆପଣଙ୍କୁ ମିଳିବ। କେଉଁ ଟଙ୍କା କେଉଁମାନେ ପାଇବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଡେସ୍କ୍ରାଇବ୍ କରି କହୁଛି, ଆପଣମାନେ ଦେଖନ୍ତୁ। ଯେଉଁମାନଙ୍କ ଆକାଉଣ୍ଟରେ 1000 ଟଙ୍କା କିମ୍ବା ତା'ଠାରୁ କମ୍ ଅଛି, ଆଉ ଯେଉଁମାନଙ୍କର ଆକାଉଣ୍ଟ ମାନେ ଆପଣଙ୍କ ଜବ୍ ଛାଡ଼ି ଦେଇଛନ୍ତି, ଆପଣଙ୍କର ଆକାଉଣ୍ଟ ଡିଆକ୍ଟିଭେଟେଡ଼ ହେଇଗଲାଣି, ଆପଣଙ୍କ ଆକାଉଣ୍ଟରେ କିନ୍ତୁ 1000 ଟଙ୍କା ପର୍ଯ୍ୟନ୍ତ କିଛି ଆମାଉଣ୍ଟ ଅଛି, କିନ୍ତୁ ଆପଣମାନଙ୍କୁ ଜଣା ନାହିଁ, ଆପଣଙ୍କର ମନେ ବି ନାହିଁ, ଆପଣ ଏହାକୁ ଉଠାଇବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ କରୁନାହାନ୍ତି। କେବଳ ସେହି କର୍ମଚାରୀମାନଙ୍କର ଆକାଉଣ୍ଟକୁ ସେଇ ଟଙ୍କାକୁ ରିଟର୍ଣ୍ଣ କରିଦିଆଯିବ। ମାନେ ପାଖାପାଖି 1.33 ଲକ୍ଷ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଟଙ୍କା ସେମାନେ ଉଠେଇକି ନେଉନାହାନ୍ତି। ପାଖାପାଖି 5.68 କୋଟି ଟଙ୍କା ଖାତାରେ ପଡ଼ିକି ଅଛି ପ୍ରାୟ ସମସ୍ତଙ୍କର ମିଶିକି। ସେଇ 5.68 କୋଟି ଟଙ୍କାକୁ ସମସ୍ତଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ, ଯେଉଁମାନଙ୍କର ଆଧାର ଲିଙ୍କ ଆପଣଙ୍କର ଆକାଉଣ୍ଟ ଥିବ। ଦେଖନ୍ତୁ, ଆଧାର ଲିଙ୍କ ଆକାଉଣ୍ଟ ଥିବ, ସେଇ ଆକାଉଣ୍ଟକୁ ସେଇଟା ଆପଣଙ୍କୁ ଟ୍ରାନ୍ସଫର୍ କରିଦିଆଯିବ। ଅନେକ କର୍ମଚାରୀ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ସେମାନଙ୍କର PF account ବି ଅଛି ଏବଂ ସେମାନଙ୍କର PF ଆକାଉଣ୍ଟରେ କିଛି ରାଶି ଜମା ମଧ୍ୟ ଅଛି। ସେଇମାନଙ୍କର ଟଙ୍କାକୁ ସରକାର ସେମାନଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ଏ ଗୋଟେ ବଡ଼ ନିର୍ଣ୍ଣୟ ବା ବଡ଼ ନିଷ୍ପତ୍ତି ନେଇଛନ୍ତି। କାରଣ ସେମାନଙ୍କର ଅନେକ ଦିନ ହେଲାଣି ଟଙ୍କା ପଡ଼ିକି ରହୁଛି, ଆକାଉଣ୍ଟ କଣ୍ଟିନ୍ୟୁ ହେଉନାହିଁ, କିମ୍ବା ଆପଣମାନେ ଜାଣିଛନ୍ତି ଜବ୍ ଛାଡ଼ିବାର 3 ବର୍ଷ ପର୍ଯ୍ୟନ୍ତ ତା ଦେହରେ ଇଣ୍ଟରେଷ୍ଟ ମଧ୍ୟ ଆସିଥାଏ ଏବଂ 3 ବର୍ଷ ପର୍ଯ୍ୟନ୍ତ ଯଦି ଭିତରେ ସେ କଣ୍ଟିନ୍ୟୁ ନ ହୁଏ, ସେ ଆକାଉଣ୍ଟଟି ଡିଆକ୍ଟିଭେଟ୍ ହୋଇଯାଏ। ଯେଉଁଥିପାଇଁ କି ବର୍ତ୍ତମାନ ଅନେକ ଗୁଡ଼ିଏ ଆକାଉଣ୍ଟ ଅଛି, ସରକାର ତାକୁ ଆଇଡେଣ୍ଟିଫାଇ କରିଛନ୍ତି। ସେହି ଆକାଉଣ୍ଟ ଗୁଡ଼ାକ ଯେଉଁମାନଙ୍କର ପଡ଼ିକି ଅଛି, ସେଇମାନଙ୍କ ଆକାଉଣ୍ଟକୁ ରାଶି ସେମାନଙ୍କର ବ୍ୟାଙ୍କକୁ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଉ ଯେଉଁମାନଙ୍କର ଆକାଉଣ୍ଟରେ 1000 ଟଙ୍କାରୁ ଅଧିକ ଟଙ୍କା ପଡ଼ିକି ଅଛି, ତାହା ପାଇଁ ସେଇଟା ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆବେଦନ କଲେ ହିଁ ଆପଣମାନେ ସେଇ ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ପାଇପାରିବେ। କେମିତି ଆବେଦନ କରିବେ, ତାର ମଧ୍ୟ ଭିଡ଼ିଓ ମୁଁ ଆଗରୁ ବନେଇକି ଆପଣଙ୍କ ଚ୍ୟାନେଲରେ ଦେଇଥିଲି। ଯେଉଁମାନେ ଦେଖିନାହାନ୍ତି, ସେ ମଧ୍ୟ ଯାଇ ଆପଣମାନେ ଦେଖନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଆପଣମାନେ ଡିସ୍କ୍ରିପ୍ସନ୍ରେ ମଧ୍ୟ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ ଯେ ଆପଣମାନେ ଆପଣଙ୍କର PF ଟଙ୍କା ଆପଣମାନେ କେମିତି ଉଠାଇ ପାରିବେ ଆବେଦନ କରିକି। ୱେଲ୍, ଆପଣମାନଙ୍କ ପାଇଁ ଥିଲା ଇଏ ଏକ ବହୁତ ଭଲ ଅପଡ଼େଟ୍। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ମୋ ରେଗୁଲାର ଭିଉଅର୍, ଆପଣମାନଙ୍କୁ ସବୁବେଳେ ପେନସନ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ ଏବଂ ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିଥାଏ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଥାଏ। ୱେଟ୍ କରନ୍ତୁ ପୁଣି ନେକ୍ସଟ ଭିଡ଼ିଓକୁ।